ବୈପାରିଗୁଡ଼ା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 60 ଲିଟର ଦେଶୀ ମଦ ଜବତ କରାଯିବା ସହିତ 100 ଲିଟର ପୋଚ ନଷ୍ଟ କରାଯାଇଛି। ଚଢ଼ାଉ ସମୟରେ ଦେଶୀ ମଦ ଚୋରାଚାଲାଣ କରୁଥିବା ବେପାରୀ ଅବକାରୀ କର୍ମଚାରୀଙ୍କୁ ଦୂରରୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଛି। ବୈପାରିଗୁଡ଼ା ଅବକାରୀ ପୋଲିସ କୁନ୍ଦୁରା ଥାନା ଅନ୍ତର୍ଗତ ଲାଚନାଗୁଡ଼ା ଗ୍ରାମରେ ଅବକାରୀ କର୍ମଚାରୀ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଦର୍ପଦଳ ବିଶ୍ୱାଳ ଓ ଭ୍ରାମ୍ୟମାଣ ଅବକାରୀ ଓଆଇସି ଖଗେଶ୍ୱର କୋଟା, ଅବକାରୀ ଏସ୍ଆଇ ରଶ୍ମି ରଞ୍ଜନ ନାୟକଙ୍କ ସହ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ସହଯୋଗ କରିଥିଲେ। ଅବକାରୀ ବିଭାଗର ଚଢ଼ାଉ ବେଳେ ଲାଞ୍ଚନାଗୁଡ଼ା ଗ୍ରାମରେ ଦେଶୀ ମଦରନ୍ଧା ଭାଟିଗୁଡ଼ିକ ଭାଙ୍ଗି ନଷ୍ଟ କରିବା ସହିତ ଜାଳି ଦିଆଯାଇଛି। ବିଭିନ୍ନ ବଣବୁଦାରେ ଲୁଚାଇ ରଖାଯାଇଥିବା ପୋଚ ଭର୍ତ୍ତି ଶତାଧିକ ବଡ଼ ବଡ଼ ପ୍ଲାଷ୍ଟିକ୍ ଜାରକିନକୁ ନଷ୍ଟ କରାଯାଇଛି। ଆଗରୁ ଏହିପରି ଚଢ଼ାଉ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ବୈପାରିଗୁଡ଼ା ଅବକୁରା ଥାନା ଏଏସ୍ଆଇ ରଶ୍ମି ରଞ୍ଜନ ନାୟକ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।